ମାଟି ଛୁଇଁଲେ ସୁନା ପାଲଟିବ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ, କାରଣ ଏମାନଙ୍କ ଭାଗ୍ୟ ବର୍ତ୍ତମାନ ବଦଳିବାକୁ ଯାଉଛି। ଅନେକ ବର୍ଷ ପରେ ହସ ଖୁସିରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନ କାଟିବା ଆରମ୍ଭ କରିବ। ଯଦି ଜଣେ ବ୍ୟକ୍ତିର ରାଶିରେ ଗ୍ରହମାନଙ୍କର ଗତିବିଧି ଭଲ, ତେବେ ଏହି କାରଣରୁ ଏହା ଶୁଭ ଫଳାଫଳ ଦେଇଥାଏ। କିନ୍ତୁ ଗ୍ରହମାନଙ୍କର ଗତିବିଧି ଠିକ୍ ଭାବରେ ଗତି ନ କରିଲେ ଜୀବନରେ ଅନେକ ସମସ୍ୟା ଆରମ୍ଭ ହେବାକୁ ଲାଗେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେକ ରାଶିର ଲୋକମାନେ ଏମିତି ହୋଇଥାନ୍ତି, ଯାହାଙ୍କର ଜାତକରେ ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକର ସ୍ଥିତି ଠିକ୍କୁ ଯେବେ ଆସେ, ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ଏହି ରାଶିର ଥିବା ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମାଧ୍ୟମରେ ଧନର ପଥ ପାଇବେ ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ମେଷ ରାଶିର ଲୋକମାନଙ୍କର ଆଗାମୀ ଦିନଗୁଡ଼ିକ ହସ ଖୁସିରେ ବ୍ୟତୀତ ହେବାକୁ ଯାଉଛି। ଆପଣଙ୍କର ଆୟ ବୃଦ୍ଧି ପାଇବ, ଘରୋଇ ସୁଖ ବୃଦ୍ଧି ପାଇବ, ରୋଜଗାର ମାଧ୍ୟମରେ ଅର୍ଜନ କରାଯାଇପାରିବ। ମା ଲକ୍ଷ୍ମୀଙ୍କ କୃପା ଦ୍ୱାରା ଜଣେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବ। ବ୍ୟକ୍ତିଗତ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଖୁସିର ମୁହୂର୍ତ୍ତ ଆସିବ। ପିତାମାତାଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟୀମାନେ ବିପୁଳ ଲାଭ ପାଇପାରିବେ। ବାଣିଜ୍ୟରେ ଗତି ମଧ୍ୟ ଦ୍ରୁତ ହେବ। ପ୍ରେମ ଜୀବନରେ ଚାଲିଥିବା ସମସ୍ୟାର ସମାପ୍ତ ହେବ। ଆପଣ ନିଜର ଜୀବନସାଥୀଙ୍କ ସହିତ ସର୍ବୋତ୍ତମ ସମୟ ବିତାଇବେ। ସେହିଭଳି କନ୍ୟା ରାଶିରେ ଥିବା ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଉପକୃତ ହେବାର ସମ୍ଭାବନା ଅଛି। ବ୍ୟାଙ୍କ ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣ ଭଲ ଲାଭ ପାଇବେ। ଆପଣ ନିଜର ମଧୁର ଶବ୍ଦ ସହିତ ଲୋକଙ୍କ ହୃଦୟ ଜିତିବାକୁ ସଫଳ ହେବେ। ଆପଣ ନିଜର ପ୍ରିୟ ଖାଦ୍ୟର ଉପଭୋଗ କରିପାରିବେ। ଘରର ସୁଖ ଶାନ୍ତି ବୃଦ୍ଧି ପାଇବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ଲାଭ ପାଇବେ। ପଡ଼ୋଶୀମାନଙ୍କ ସହିତ ଚାଲିଥିବା ମତଭେଦ ଦୂର ହେବ। ପ୍ରେମ ଜୀବନରେ ମଧୁରତା ଆସିବ। ଆପଣଙ୍କର ପୁରୁଣା ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। କାର୍ଯ୍ୟ ଯୋଗୁଁ ଆପଣ ଏକ ଲାଭଜନକ ଯାତ୍ରା କରିପାରିବେ। ଆପଣଙ୍କର କଠିନ ପରିଶ୍ରମର ଫଳ ମିଳିବ। ସେହିଭଳି ତୁଳା ରାଶିର ବ୍ୟକ୍ତିବିଶେଷ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ରାଶିର ଲୋକମାନେ ଆର୍ଥିକ ଭାବରେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଆପଣ ନିଜର ପାରିବାରିକ ପରିବେଶର ଉନ୍ନତି ଜାରି ରଖିବେ। ଆପଣଙ୍କର ପୁରୁଣା ବିନିଯୋଗ ଲାଭଜନକ ପ୍ରମାଣିତ ହୋଇପାରେ। ଆପଣ ଅଭିଜ୍ଞ ଲୋକଙ୍କୁ ଭେଟିବେ, ଯାହା ଆପଣଙ୍କୁ ଭଲ ଲାଭ ଦେବ। ଆପଣ ନିଜର ଜୀବନସାଥୀଙ୍କ ଠାରୁ ସହଯୋଗ ଏବଂ ପ୍ରେମ ପାଇବେ। ଆପଣ ନିଜ ଜୀବନରେ କିଛି ନୂଆ ଚେଷ୍ଟା କରିପାରିବେ। ଆପଣ ନିଜର ଶତ୍ରୁକୁ ପରାସ୍ତ କରିବେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅନେକ ପଥ ହାସଲ କରିବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଆପଣ ଭଲ ମୁହୂର୍ତ୍ତ ବିତାଇବେ। ଅବିବାହିତ ଲୋକମାନେ ଏକ ଭଲ ବିବାହ ପ୍ରସ୍ତାବ ପାଇପାରିବେ।